ଆମର ଏଇ ଦେଶରେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଉପରେ ଲାଠି ଚାର୍ଜ ହେଇଛି।
ନିଜ ପିଲା ଛୁଆଙ୍କୁ ବାହାର ୟୁନିଭର୍ସିଟିରେ ପଢ଼େଇଲେ, ଦେଶ ବାହାରେ ପଢ଼େଇଲେ, ସେ କ'ଣଟା ବୁଝିବେ?
କଳା ବ୍ୟାଜ୍ ଏଥିପାଇଁ ପିନ୍ଧୁଛୁ ଆଉ ଏଇଠି ଆମେ ଗୋଟେ ପ୍ରୋଟେଷ୍ଟ ଏଥିପାଇଁ କରୁଛୁ, ତାର ବହୁତ ସାରା ରିଜନ୍ ଅଛି। ଫର୍ଷ୍ଟ ରିଜନ୍ ହେଲା ପେପର ଲିକ୍ ଉପରେ ଆମେ କଥା କହୁଛୁ। ପେପର ଲିକ୍ ଉପରେ ଗଭର୍ଣ୍ଣମେଣ୍ଟ କାହିଁ କିଛି ରେସ୍ପନ୍ସ କରୁନି? ପେପର ଲିକ୍ ଉପରେ କାହିଁ କିଛି ଷ୍ଟେପ୍ ନିଆଉନି? ସେକେଣ୍ଡ ସବୁଠୁ ବଡ଼ ଜିନିଷ ହେଲା କି କ'ଣ ଆମ ଦେଶ ଗୋଟେ ଡେମୋକ୍ରେସି ଅଛି? ଆମର ଏଇ ଦେଶରେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ଉପରେ ଲାଠି ଚାର୍ଜ ହେଇଛି। ଆଉ ଥର୍ଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମକୁ ଦରକାର ଧର୍ମେନ୍ଦ୍ର ପ୍ରଧାନର ରିଜାଇନ୍। ତାଙ୍କ ସିଟ୍ରେ ଗୋଟେ ଏଲିଜିବଲ୍ ପର୍ସନ୍ ଆମକୁ ଦରକାର।
ଆଜ୍ଞା ଦେଖନ୍ତୁ, ଏଇ ବିକ୍ଷୋଭଟା କାହିଁକି ହେଉଛି? ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ ଏଠି ବସିକି ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, କୌଣସି ପାର୍ଟି ଏଗେନଷ୍ଟରେ ହେଉନି। ଆମର ଯେଉଁ ଶିକ୍ଷା ବ୍ୟବସ୍ଥା, ତାର ପରିବର୍ତ୍ତନ ପାଇଁ, ଏ ଯେଉଁ ଶିକ୍ଷାର ପ୍ରାଇଭେଟାଇଜେସନ୍ ହେଉଛି, ଗୁଣାତ୍ମକ ଶିକ୍ଷା କେମିତି ହେବ, ହଁ, ସେ ବ୍ୟବସ୍ଥା ପାଇଁ ଏ ବିକ୍ଷୋଭ ହେଉଛି। ଏ ବିକ୍ଷୋଭ ହେଉଛି ଆମର ଏବେ ଯେଉଁ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି, ବିଗତ ଦିନରେ ସେ କିଛି ଆକାଉଣ୍ଟେବିଲିଟି ନେଉନାହାନ୍ତି। ପେପର ଉପରେ ମାନେ ବାରମ୍ବାର ଲିକ୍ ହେଉଛି, ତାର ଆକାଉଣ୍ଟେବିଲିଟି କିଏ ନେବ? ଯଦି ବିକ୍ଷୋଭ ପ୍ରଦର୍ଶନ କରିକି ଏଠି ଷ୍ଟୁଡେଣ୍ଟମାନେ ସରକାରଙ୍କୁ ଜଣାଉଛନ୍ତି, ଏମାନଙ୍କୁ ଦେଶଦ୍ରୋହୀ କୁହାଯାଉଛି। ଏମାନଙ୍କୁ ଦିଲ୍ଲୀରେ କେଉଁ ଭଳିଆ ଟର୍ଚର ପୋଲିସ ମାନେ କରିଥିଲେ, କେଉଁ ଭଳିଆ ଆକ୍ରମଣ କରିଥିଲେ, ତାହା ଆଜି ସର୍ବସମ୍ମୁଖକୁ ଆସିଛି। ତାର ଦାବିରେ ତାକୁ ବିକ୍ଷୋଭ କରିକି ଏଠି ସମସ୍ତେ ଗୋଟେ ଧାରଣାରେ ବସିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ବ୍ୟକ୍ତିବିଶେଷ ଏଠି ସମ୍ପୂର୍ଣ୍ଣ ରୂପେ ଆକାଉଣ୍ଟେବିଲିଟି ନେବା ଦରକାର ଏବଂ ତାଙ୍କୁ ତ ମୋ ମତରେ ଏଭଳି ବ୍ୟକ୍ତିବିଶେଷ ଆମର ଏଜୁକେସନ୍ ମିନିଷ୍ଟର ରହିବା ଯୋଗ୍ୟ ନୁହେଁ। ସେ ଟର୍ମିନେଟ୍ ତାଙ୍କୁ କରିବା କଥା କିମ୍ବା ସିଏ ନିଜେ ରେଜିଗ୍ନେସନ୍ ଦେବା କଥା। ଏଇଟା ଗୋଟେ ମେସେଜ୍ ଯିବ, ଏଇଟା ଗୋଟେ ସୋସାଇଟିକି ମେସେଜ୍ ଯିବ, ଯଦି ତମେ ଆକାଉଣ୍ଟେବିଲିଟି ନେଇପାରୁନା, ତମେ ବ୍ୟବସ୍ଥାର ରିଭଲ୍ୟୁସନାରୀ ଷ୍ଟେପ୍ ଆଣିପାରୁନ, ତାହେଲେ ତମେ ନିହାତି ରୂପରେ ଷ୍ଟେପ୍ ଡାଉନ୍ କରିଯିବା କଥା, ଜଣେ ଯୋଗ୍ୟ ବ୍ୟକ୍ତି ସେ ଜାଗାକୁ ଆସିବା କଥା। ଆଜ୍ଞା, ଯୋଗ୍ୟ ନୁହେଁ ବୋଲି ତ ଆମେ ସମସ୍ତେ ଏଠି ଧାରଣାରେ ବସୁଛୁ, ତାଙ୍କ ବିରୁଦ୍ଧରେ କହୁଛୁ। ସେତିକି ଯୋଗ୍ୟ ହେଇଥିଲେ କାହିଁକି ଦିଲ୍ଲୀରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା? କାହିଁକି ଆଜି ଭୁବନେଶ୍ୱର ବି ଏଇଭଳି ରିଫ୍ଲେକ୍ସନ୍ ଦେଖାଯାଇଥାନ୍ତା? ସେତିକି ଯୋଗ୍ୟ ନୁହନ୍ତି ସିଏ, ତାର ଟର୍ମିନେସନ୍ ୟା ରେଜିଗ୍ନେସନ୍, ସେ ଗୋଟିଏ ଗୋଟେ ଦାବିକି ସରକାରଙ୍କୁ ଏତେ ଦିନ ହେଲାଣି ଷ୍ଟୁଡେଣ୍ଟମାନେ ଶୁଣୁଛନ୍ତି, କିନ୍ତୁ ସରକାର ତାଙ୍କର ଅଡ଼ି ବସୁଛନ୍ତି। ସିଏ ଯାଇକି ଗୋଟେ ହେଲ୍ଦି ଡିସ୍କସନ୍ କରୁନାହାନ୍ତି। ପାର୍ଲିଆମେଣ୍ଟାରୀ ସେସନ୍ ଚାଲିଛି, ଏ ପାର୍ଲିଆମେଣ୍ଟରେ ବି ସିଏ ନିଜର ଆକାଉଣ୍ଟେବିଲିଟି, ତାଙ୍କୁ ଯଦି ପଚରା ହେଉଛି ଶିକ୍ଷା ବ୍ୟବସ୍ଥାରେ ଏଇଭଳି ମାନେ ପରିସ୍ଥିତି ସୃଷ୍ଟି ହେଇଛି, ପେପର ଲିକ୍ ହେଉଛି, ସିଏ ସିଧା ନେହେରୁଙ୍କ କଥା କହୁଛନ୍ତି, ସିଏ ସିଧା ଅନ୍ୟମାନଙ୍କ ଏକ୍ଜାମ୍ପଲ୍ ଦେଉଛନ୍ତି, ଯେଉଁଟାକି ସେଟା ନୁହେଁ, ସେଟା ହେବା କଥା ନୁହେଁ। ସିଏ ନିଜେ ଏବେ ଏଇନା ଆମ ଭିତରେ କ'ଣ ଡିସ୍କସନ୍ ଚାଲିଛି, ତମେ ଆମ ବାପା କ'ଣ କରିଥିଲେ ସେ ଜିନିଷ ଉଠେଇବା କଥା, ଏ ଜେନେରେସନରେ କ'ଣ ଚାଲିଛି ସେ ଜିନିଷ କୋଶ୍ଚିନ୍ ଉଠାଉଛି, ବୁଝିପାରୁନାହାନ୍ତି। କିମ୍ବା ଜେନଜିଙ୍କର ତାଙ୍କର ନିଜ ପିଲା ଛୁଆ ସିନା ଯଦି ପଢ଼ିଥାନ୍ତେ ଆମ ୟୁନିଭର୍ସିଟିରେ, ତାହେଲେ ସେ ଜାଣିପାରିଥାନ୍ତେ ବ୍ୟବସ୍ଥାରେ କ'ଣ ଲୁପହୋଲ୍, ବ୍ୟବସ୍ଥାରେ କ'ଣ ପ୍ରୋବ୍ଲେମ୍ ଅଛି। ନିଜ ପିଲା ଛୁଆ ଯେତେବେଳେ କହିଥାନ୍ତେ ସେ ବୁଝିଥାନ୍ତେ। ନିଜ ପିଲା ଛୁଆଙ୍କୁ ବାହାର ୟୁନିଭର୍ସିଟିରେ ପଢ଼େଇଲେ, ଦେଶ ବାହାରେ ପଢ଼େଇଲେ, ସେ କ'ଣଟା ବୁଝିବେ?
ଯେଉଁ ଛାତ୍ରମାନଙ୍କର ଯେଉଁଟା ଏଜୁକେସନ୍ ସିଷ୍ଟମ୍ରେ ମାନେ ଏବେ ଯେଉଁ ଯାହା ଚାଲିଛି, ସେଇ ସିଷ୍ଟମ୍ଟାକୁ ଆମେ ଚେଞ୍ଜ କରିବା ପାଇଁ, ପୁଣି ଯେଉଁମାନେ ହତ୍ୟା କଲେ ନିଟ୍ ପେପର୍ ଲିକ୍ ପାଇଁ, ସେଇଟା ବି ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଆମେ ସେଥିପାଇଁ ଆସିକି ଏଠି ବସିଛୁ। ଏଜୁକେସନ୍ ମିନିଷ୍ଟରଙ୍କର ରେଜିଗ୍ନେସନ୍ ତ ଆମେ ଦାବି କରୁଛୁ, ତା ସହିତ ଆମେ ଚାହୁଁଛୁ କି ଆମର PM ଆଉ ଯିଏ ହୋମ୍ ମିନିଷ୍ଟର, ସିଏ ବି ରିଜାଇନ୍ କରନ୍ତୁ। ସିଏ ବି ସିଷ୍ଟମ୍ରେ ଫେଲ୍ ଅଛନ୍ତି। ଆମେ 15 ବର୍ଷ ହେଲା ଦେଖି ଆସୁଛୁ, ଆଉ ଏମିତି ଆମେ ଆଉ ଚଳିବନି, ଆଉ ଚଳିବନି। ଏସବୁ ବନ୍ଦ କରାଯାଉ, ସେ ସମସ୍ତେ ରିଜାଇନ୍ କରନ୍ତୁ।
ଆଉ ମୁଁ ବାସ୍ ଏତିକି ଚାହୁଁଛି କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରେଜିଗ୍ନେସନ୍ ଦିଅନ୍ତୁ, because ସେ ଯିଏ ସେ ସିଟ୍ରେ ବସିଛି, ଏଜୁକେସନ୍ ମିନିଷ୍ଟରଙ୍କ ସିଟ୍ରେ, ସେ ତାର ଯୋଗ୍ୟ ନୁହନ୍ତି। ସେ ତ ଗୋଟେ ଜଣେ ଯୋଗ୍ୟ ବ୍ୟକ୍ତି ବୋଲି ଆମେ ଡିମାଣ୍ଡ କରୁଛୁ। ଯୋଗ୍ୟତା ନାହିଁ ବାସ୍। ଯଦି ଯୋଗ୍ୟତା ଥାନ୍ତା, ଆଜି ଦେଶରେ ଏଇଭଳିଆ ପରିସ୍ଥିତି ଆସିନଥାନ୍ତା।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.